ସୁନ୍ଦରଗଡ଼ରେ ଜଣେ ଶିକ୍ଷକଙ୍କୁ ସଜା ହୋଇଛି ଏବଂ ଏ ସଜାର କାରଣ ଯଦି ନଜର ପକାଇବା, ଯାହା କୁହାଯାଉଛି କି 90 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସୁନ୍ଦରଗଡ଼ର ଜଣେ ଶିକ୍ଷକଙ୍କୁ 90 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। ଲେଫ୍ରିପଡ଼ା ଥାନା ରାଇଡିହି ୟୁପି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଏ ସଜା ହୋଇଛି। ଦେବେନ୍ଦ୍ର ପଟେଲଙ୍କୁ ସଜା ଶୁଣାଇଛନ୍ତି ସ୍ପେଶାଲ ପକ୍ସୋ କୋର୍ଟ। 90 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। 2015ରେ ଏକାଧିକ ଛାତ୍ରୀଙ୍କ ସହିତ ଅସଦାଚରଣର ଅଭିଯୋଗ ଆସିଥିଲା ଶିକ୍ଷକଙ୍କ ନାଁରେ। ବିଭିନ୍ନ ଦଫାରେ ଶୁଣାଯାଇଥିବା ଦଣ୍ଡାଦେଶର ଏକକାଳୀନ ସଜା ସେ ଭୋଗିବାକୁ ଯାଉଛନ୍ତି, ଅର୍ଥାତ୍ 90 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଶୁଣାଉଛନ୍ତି କୋର୍ଟ। ପକ୍ସୋ ଆଇନରେ ସମସ୍ତ ଦଫାରେ 10 ବର୍ଷ ଜେଲ୍ ଦଣ୍ଡ କରାଯାଉଛି ଏବଂ ତା ସହିତ ଜୋରିମାନା ଅନାଦାୟ ଆହୁରି 6 ମାସ ଜେଲ୍। ବିଶେଷ ଭାବରେ ଯଦି କହିବା, 11 ଜଣ ଛାତ୍ରୀଙ୍କୁ 28 ଲକ୍ଷ ଅନୁକମ୍ପା ରାଶି ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜଣେ ଶିକ୍ଷକଙ୍କୁ ବର୍ତ୍ତମାନ ସମୟରେ 90 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଉଛି। ବିଶେଷ ଭାବରେ ଛାତ୍ରୀମାନଙ୍କ ସହିତ ସେ ଅସଦାଚରଣ କରିଥିଲେ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଛାତ୍ରୀଙ୍କ ସହିତ ଯେତେବେଳେ ଅସଦାଚରଣ କରିଛନ୍ତି, ସେଥିପାଇଁ ତାଙ୍କୁ 90 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଉଛି। ସ୍ପେଶାଲ ପକ୍ସୋ କୋର୍ଟ ଏନେଇ ରାୟ ଶୁଣାଇଛନ୍ତି। କଣ ରହୁଛି ଏ ବାବଦରେ ସୂଚନା?
ନିହାତି ଭାବେ ସ୍ୱପ୍ନା, ଦେଖନ୍ତୁ, ଯେଭଳି ଭାବରେ ଏଇଟା 2015 ମସିହାର ଏକ ଘଟଣା ଉପରେ ଏ କୋର୍ଟ ଆଜି ସ୍ୱତନ୍ତ୍ର ପକ୍ସୋ କୋର୍ଟ ଆଜି ଶୁଣାଣି କରିଛନ୍ତି ଏବଂ ଶୁଣାଣି କରିବା ସହିତ ଯୋଉ 90 ବର୍ଷର ସଜା ତାଙ୍କୁ ଶୁଣାଯାଇଛି। ଏବଂ ସେ ଯୋଉ 90 ବର୍ଷର ସଜା ରହୁଛି, ଏଇ ଗୋଟେ ଯଦି ଆମେ ତାକୁ ଦେଖିବା, ତାହେଲେ ହଉଛି ଯେତେ ଦଫା ଲାଗିଛି ତାଙ୍କ ଉପରେ, ସେ ସମସ୍ତ ଦଫା ଉପରେ ଯେତିକି ତାଙ୍କର ଦଣ୍ଡାଦେଶ ରହିଛି, ସେ ଦଣ୍ଡାଦେଶକୁ ମିଶେଇ 90 ବର୍ଷର ସଜା ହଉଛି। କିନ୍ତୁ ଯାହା ଆମର ପକ୍ସୋ ଆକ୍ଟ ଉପରେ ଯାହା ନିୟମ ରହିଛି, ଯୋଉ ସର୍ବୋଚ୍ଚ ସଜା ରହିଥାଏ, ତା 10 ବର୍ଷର ସେ ସଶ୍ରମ କାରାଦଣ୍ଡ ବର୍ତ୍ତମାନ 10 ବର୍ଷ ଜେଲ ଦଣ୍ଡାଦେଶ ଭୋଗ କରିବେ। ଏହା ସହିତ ତାଙ୍କୁ 47,000 ଟଙ୍କା ଜରିମାନା ରେ ମଧ୍ୟ ଦଣ୍ଡିତ କରିଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଆଉ ସବୁଠୁ ବଡ କଥା ହଉଛି, ଯୋଉ 47,000 ଟଙ୍କା ଯଦି ସେ ଅନାଦାୟ କଲେ, ତାହେଲେ ଆହୁରି 6 ମାସ ଜେଲ ଦଣ୍ଡ ଦିଆଯିବ। ଏ ଘଟଣା ହଉଛି 2015 ମସିହାର ଲେଫ୍ରିପଡା ଥାନା ରାୟଡିହି ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଥିଲେ ଦେବେନ୍ଦ୍ର ପଟେଲ ଏବଂ ସେ ସ୍କୁଲରେ ଛାତ୍ରୀମାନଙ୍କୁ ଯୋଉ ଭାବରେ ବର୍ତ୍ତମାନ ତାଙ୍କୁ ଯୌନ ନିର୍ଯାତନା ଦଉଥିଲେ ଏବଂ 11 ଜଣ ଯୋଉ ଛାତ୍ରୀ ରହିଛନ୍ତି, 11 ଜଣ ଛାତ୍ରୀଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ କରାହେଇଥିଲା ଏବଂ ସେ 2015 ମସିହାରୁ ଜେଲରେ ରହିଛନ୍ତି। ଏବଂ ଏଇ ଘଟଣାର ବର୍ତ୍ତମାନ ଆଜି ଶୁଣାଣି କରିଥିଲେ ଯୋଉ ସ୍ୱତନ୍ତ୍ର ପସ୍କୋ କୋର୍ଟ ରହିଛନ୍ତି ଏବଂ ଏଡିଜେ କୋର୍ଟ ରହିଛନ୍ତି ସୁନ୍ଦରଗଡ଼, ଯିଏକି ଜଷ୍ଟିସ ରହିଥିଲେ ମହେନ୍ଦ୍ର କୁମାର ସୂତ୍ରଧର। ସେ ଆଜି ସମସ୍ତ ପାଖାପାଖି 43 ଜଣ ଯୋଉ ସାକ୍ଷ୍ୟଙ୍କର ବାର୍ତ୍ତାକୁ ନେଇକି ସେ ଆଜି ଶୁଣାଣି କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ତମାମ ଯୋଉ ସେକ୍ସନ ରହିଛି, ପ୍ରତି ସେକ୍ସନରେ ଯୋଉ 376(2)(b), 372F, 376(2)(1) ଏବଂ ତମାମ 354 ଏବଂ ପକ୍ସୋ ଆକ୍ଟର ଯୋଉ ତମାମ ତାଙ୍କର ଅଣ୍ଡର ସେକ୍ସନ ରହିଛି, ଅଣ୍ଡର ସେକ୍ସନ ଯଦି ଆମେ ମିଶେଇବା, ସବୁ ଇଏରେ 90 ବର୍ଷର ସଜା ହଉଛି। କିନ୍ତୁ ସବୁଠୁ ଯୋଉ ସର୍ବାଧିକ ସଜା ରହିଛି ଏଇ ପକ୍ସୋ ଆକ୍ଟରେ 10 ବର୍ଷ। ସେ 10 ବର୍ଷର ସଶ୍ରମ କାରାଦଣ୍ଡାଦେଶ ବର୍ତ୍ତମାନ ତାଙ୍କୁ ଜେଲରେ ରହିବେ ଏବଂ 47,000 ଟଙ୍କା ଜରିମାନା ହଉଛି। ତ ନିହାତି ଭାବରେ କୋଉଠି ନା କୋଉଠି କହିବା, ଯୋଉ ଯୌନ ପିପାସୁ ଶିକ୍ଷକ ଜଣକ ରହିଥିଲେ, ତାଙ୍କୁ ବର୍ତ୍ତମାନ କୋର୍ଟ ଏ ରାୟ ଶୁଣେଇଛନ୍ତି ଏବଂ ସବୁଠୁ ବର୍ତ୍ତମାନ ତାଙ୍କୁ ଜେଲକୁ ମଧ୍ୟ ନିଆଯାଇଛି। ଆଉ ସବୁଠୁ ବଡ କଥା ହଉଛି, ଯୋଉ 11 ଜଣ ପୀଡ଼ିତା ଛାତ୍ରୀ ରହିଥିଲେ, ତାଙ୍କୁ 28 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ଓ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟିକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ କଥା ହଉଛି, ଯୋଉ ନାବାଳିକା ମାନଙ୍କ ଉପରେ ଏଭଳି ଅତ୍ୟାଚାର ହଉଛି, ଯେତେବେଳେ ଏ ଯୋଉ
ନିହାତି ଭାବରେ 28 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯିବ ଯେଉଁ ଛାତ୍ରୀମାନେ ରହିଛନ୍ତି। ଏବଂ ଏହାର ଭିତରେ କୁହାଯାଉଛି କି 11 ଜଣ ଛାତ୍ରୀଙ୍କୁ 28 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହିତ ଶିକ୍ଷକଙ୍କୁ 90 ବର୍ଷ ଜେଲ୍ ଦଣ୍ଡାଦେଶ କରୁଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି। ଶିକ୍ଷକଙ୍କୁ 90 ବର୍ଷ ଜେଲ୍, ଦେବେନ୍ଦ୍ର ପଟେଲଙ୍କୁ ସଜା ଶୁଣାଇଛନ୍ତି ସ୍ପେଶାଲ ପକ୍ସୋ କୋର୍ଟ। ଏବଂ ଏହାର ଭିତରେ 2015ରେ ଏକାଧିକ ଛାତ୍ରୀଙ୍କ ସହିତ ସେ ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ମାମଲା କୋର୍ଟରେ ପହଞ୍ଚିଥିଲା। ବିଭିନ୍ନ ଦଫାରେ ଶୁଣାଯାଇଥିବା ବେଳେ ଦଣ୍ଡାଦେଶରେ ଏକକାଳୀନ ସଜା ଭୋଗିବେ। ପକ୍ସୋ ଆଇନ ସମସ୍ତ ଦଫାରେ 10 ବର୍ଷ ଜେଲ୍ ସହିତ 47,000 ଟଙ୍କା ଜରିମାନା ରହୁଛି। ଜରିମାନା ଅନାଦାୟ ଆହୁରି 6 ମାସ ଜେଲ୍ ରହୁଛି। ଏବଂ ବଡ଼ କଥା ହେଉଛି କି 11 ଜଣ ଛାତ୍ରୀଙ୍କୁ 28 ଲକ୍ଷ ଅନୁକମ୍ପା ରାଶି ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି।